ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅଜୟ ଭାଇମାନେ, ଦେଖନ୍ତୁ, ଆମର ସରକାର ଯେଉଁ କଳା ଆଇନ ଲାଗୁ କରୁଛନ୍ତି ପ୍ରତ୍ୟେକ ଡ୍ରାଇଭରମାନଙ୍କ ପାଇଁ, ନିଶ୍ଚିତ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନେ ଆଜି ଧାରଣାସ୍ଥଳୀରେ ବସିଛନ୍ତି। ଇଏ ଟୋଟାଲି ଆମର ଓଡ଼ିଶାରେ ନୁହଁ, ଖାଲି ସାରା ଭାରତ ଆଉ ଇଣ୍ଡିଆରେ ବି ମଧ୍ୟ ଡ୍ରାଇଭର ଭାଇମାନେ ଏକଜୁଟ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଧାରଣାସ୍ଥଳୀରେ ବସିଛନ୍ତି। ଆମର ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଗଡ଼ ଖୋର୍ଦ୍ଧା ପଞ୍ଚସଖା ପାଖରେ ଆମେ ବସିଛୁ ଶାନ୍ତି ଶୃଙ୍ଖଳା ସହ। କୌଣସି ଭାଇମାନେ ବିଶୃଙ୍ଖଳା କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଭାଇମାନଙ୍କୁ ଆମେ ସଚେତନ କରିବା ପାଇଁ, ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ପାଇଁ ନିଶ୍ଚିତ ଆଜି ଆମେ ସମସ୍ତେ ଏକଜୁଟ ହୋଇଛୁ। ଏ ସରକାର ଯେଉଁ କଳା ଆଇନ ଆମ ପାଇଁ ଲଗାଇଛନ୍ତି, ନିଶ୍ଚିନ୍ତ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ।
ଯୋଉ ପର୍ଯ୍ୟନ୍ତ ଅଜୁ ଭାଇ ଆମର ଆଦେଶ ନ ଦେଇନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଆମ ଭାଇମାନେ ବସିବେ।
କାହିଁକି?
ଇଏ ହଉଛି ଟ୍ରେଲର କିଛି ଆଉ ଆଗକୁ ଅଛି।
କିଛି ନୁହଁ ଭାଇ, ଇଏ ହେଉଛି ଟ୍ରେଲର, ଆଗକୁ ଅଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଡାକ ନ ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଆମେ ଏ ଧାରଣାସ୍ଥଳୀରେ ବସିବୁ। ସରକାର ଯେଉଁ ନୂଆ ନିୟମ କରୁଛନ୍ତି, ନୂଆ ଆଇନ, ଏ କଳା ଆଇନରେ ଆମେ ଏ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆମେ ସମର୍ଥନ ନୁହଁ। କାହିଁକିନା ଆମେ ହେଲୁ ଗରିବ ଡ୍ରାଇଭର। ଆମେ ଆମ ଦରମା ହେଉଛି 8,000, 10,000ରୁ ଅଧିକ ନୁହଁ। ଆମେ ସେଥିରେ ଆମ ପରିବାର ଚଳେଇକି ଆମ କୁଟୁମ୍ବ ପୋଷୁଛୁ। ସରକାର ଯେଉଁ ନୂଆ ଆଇନ, ଏ କଳା ଆଇନ କରିଛନ୍ତି, ଆମେ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଦେଇପାରିବୁ ନାହିଁ। କିନ୍ତୁ ନିଶ୍ଚିନ୍ତ ଆମେ ଏ ଗାଡ଼ି ଆଉ ଚଲେଇବୁ ନାହିଁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ସମସ୍ତ ଡ୍ରାଇଭରମାନେ ସାରା ଭାରତରେ, ଇଣ୍ଡିଆରେ, ଆମର ଓଡ଼ିଶାରେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ। ଆମେ ଗାଡ଼ି ଛାଡ଼ିକି ଘରେ ବୁଲ ଲାଗିବୁ ପଛକେ ଆମେ ଷ୍ଟେରିଂ ଛାଡ଼ିଦେବୁ ସମ୍ପୂର୍ଣ୍ଣ ଭାବରେ। ଛାଡ଼ିକି ଆଜିକି ହେଇଗଲା 4 ଦିନ। 4 ଦିନ ହେବ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ମାନେ ଧାରଣାରେ ବସୁଛୁ ଶାନ୍ତି ଶୃଙ୍ଖଳା ସହ। କାହାକୁ ଆମେ କିଛି କହୁନୁ କି କାହାକୁ ଖରାପ ବ୍ୟବହାର କରୁନୁ। ନିଶ୍ଚିନ୍ତ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଧାରଣା ବସିବୁ, ଯେଉଁ ପର୍ଯ୍ୟନ୍ତ ଆମର ଓଡ଼ିଶାର ରାଜ୍ୟର ମଉଡ଼ମଣି ଅଜୁ ଭାଇ ନିଷ୍ପତ୍ତି ଦେଇନାହାନ୍ତି। ନିଶ୍ଚିନ୍ତ ଆମେ ସେମିତି ଧାରଣାସ୍ଥଳୀରେ ବସିଥିବୁ ଶାନ୍ତି ଶୃଙ୍ଖଳା ସହ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭାଇମାନେ କେମିତି ଏକଜୁଟ ହୋଇଛନ୍ତି ଗୋଟାଠି। ଏଭଳି ଦୃଶ୍ୟ ନିଶ୍ଚିନ୍ତ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ। ସମସ୍ତେ ସାରା ଓଡ଼ିଶା, ସାରା ଭାରତ, ଇଣ୍ଡିଆ ସବୁଆଡ଼େ ବର୍ତ୍ତମାନ ଏଇ ଷ୍ଟ୍ରାଇକ୍ ଚାଲିଛି ସମ୍ପୂର୍ଣ୍ଣ ଭାବରେ। ଆମର ଦେଖନ୍ତୁ, ଆମର ରଙ୍ଗିଲା ଭାଇ ପାଖରେ ଅଛନ୍ତି। ନିଶ୍ଚିନ୍ତ ଭାଇ, ଦେଖନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ସହ ବସିବା। ସରକାର ଯେଉଁ କଳା ଆଇନ କରୁଛନ୍ତି, ନିଶ୍ଚିନ୍ତ ଆମେ ଏ କଳା ଆଇନକି ଆମେ ଜମା ବି ମାନିବାନି। କାହିଁକିନା ସରକାର ଯେଉଁଭଳି ଆମେ
ପ୍ରତ୍ୟାଖ୍ୟାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁନି ଶାନ୍ତି ଶୃଙ୍ଖଳା।
ଯାଉ, ଆମର ସମସ୍ତ ଭାଇମାନେ ଆସିକି ଏକଜୁଟ ହେଇଛନ୍ତି। ନିଶ୍ଚିନ୍ତ ଆଜିକି 4 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଆମ ଘରେ ବି ଚୁଲି ଯାଉନି। କାହିଁକିନା ଯେହେତୁ ଆମେ ଇନକମ୍ କରିବା ଲୋକ, ଆମେ ଘରେ ଷ୍ଟେରିଂ ଛାଡ଼ିକି ବସିଛୁ। ନିଶ୍ଚିନ୍ତ ଆମେ ହଇରାଣ, ଆମ ପରିବାର ବି ହଇରାଣ। ନିଶ୍ଚିନ୍ତ ଦେଖନ୍ତୁ ଭାଇମାନେ, କେତେ ଭାଇମାନେ ଏକାଠି ହେଇକି ସବୁ ଶାନ୍ତି ଶୃଙ୍ଖଳା ସହ ବସିଛନ୍ତି। ସମସ୍ତ ଡ୍ରାଇଭର ଭାଇମାନେ, ଓଡ଼ିଶାର 30ଟା, ଖୋର୍ଦ୍ଧା ଜିଲ୍ଲାର 30ଟା ଡ୍ରାଇଭର ଭାଇମାନେ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଦେଖନ୍ତୁ, ଆମ ଜଟଣୀ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଏଇଠି ଅଛନ୍ତି, ଆମର ମୁନା ଭାଇ, ଭାବ ଭାଇ। ଆହୁରି ବି ଆଗକୁ ନିଶ୍ଚିନ୍ତ ଏଇ ଆନ୍ଦୋଳନ ଏମିତି ଜାରି ରହିବ ସମ୍ପୂର୍ଣ୍ଣ ଭାବରେ, ଯେଉଁ ପର୍ଯ୍ୟନ୍ତ ସରକାର ଆର କିଛି ପ୍ରତିହାର ବାହାର କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଅକଚକ ବନ୍ଦ, ଷ୍ଟେରିଂ ଛାଡ଼ିକି ଆମେ ରାଜରାସ୍ତାରେ ଆଜି ବସିଛୁ। ସମ୍ପୂର୍ଣ୍ଣ ଭାବରେ ସରକାର ଯେତେବେଳେ ଆମ ଡାକ ଶୁଣିବେ, ନିଶ୍ଚିନ୍ତ ଆମେ ଏ ଆନ୍ଦୋଳନରୁ ଓହରିବୁ।
ଆରେ ଭାଇ, ବଡ ଲୋକ ମାନୁନାହାନ୍ତି, ଏମାନେ ଠିଆ ହଉଛି ତାଙ୍କ ପାଖରେ ଆଉ
ଦେଖନ୍ତୁ ଭାଇମାନେ। ଦୃଶ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ
ଲୋକ ମାନୁନାହାନ୍ତି। ଆଉ କଣ ସତ ସବୁ କଣ କହିବ? ଆଉ ତମେ ତ ମୁରବୀ ହେଇକି ତମେ ତ ରୋଡ ସେ ତମ ଯେତେ ଠିଆ ହଉଛି।
ଦେଖନ୍ତୁ କିଭଳି ଦୃଶ୍ୟ, ଭାଇମାନେ ଭୋକ ଉପାସରେ ସମ୍ପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି ନ ଖାଇ ପିଇ। ସମ୍ପୂର୍ଣ୍ଣ ଭାବରେ ସରକାର ଏଇ ଯେଉଁ କଳା ଆଇନ ଆମ ପାଇଁ ଲଗେଇଛନ୍ତି ଭାଇ, ଆମେ ଗ୍ରହଣଯୋଗ୍ୟ କରିପାରୁନୁ। କାହିଁକିନା ଏତେ ଆମର ସମର୍ଥନ ନାହିଁ, ଆମେ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଦେବୁ କିମ୍ବା ଜେଲ୍ ଦଣ୍ଡ ଭୋଗିବୁ। ଆମେ ଯଦି ଜେଲ୍ ଯିବୁ, ନିଶ୍ଚିନ୍ତ ଆର ଆମ ପରିବାର ପୁରା ଭୋକ ଉପାସରେ ମରିଯିବେ। ସେଥିପାଇଁ ସରକାର ଯେଉଁ କଳା ଆଇନ ଲଗେଇଛନ୍ତି, ଏ କଳା ଆଇନକି ଆମେ ନିଶ୍ଚିନ୍ତ ଗ୍ରହଣ କରିପାରୁନାହୁଁ। ଯେଉଁ ପର୍ଯ୍ୟନ୍ତ ଆମର ଡ୍ରାଇଭରମାନଙ୍କର ଏଇ ଯେଉଁ ସମସ୍ୟାକୁ ଦୂର କରୁନାହାନ୍ତି ସରକାର, ନିଶ୍ଚିନ୍ତ ଆମେ ଏଇଭଳି ଆନ୍ଦୋଳନରେ ନିଶ୍ଚିନ୍ତ ରହିବୁ। ଷ୍ଟେରିଂ ଛାଡ଼ିକି ନିଜ ନିଜ ଘରେ ବସିବୁ, ନାଇଁ ତ ରାଜରାସ୍ତାରେ ଆଜି ବି ବସିଛୁ, ଆଗକୁ ମଧ୍ୟ ବସିବୁ।
ଦେଖନ୍ତୁ, ଭାଇମାନେ ସମସ୍ତେ ଆମର ଏକଜୁଟ ହେଇକି ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ପାଖରେ। ଆଜି ଶାନ୍ତି ଶୃଙ୍ଖଳା ସହ କାହା ସାଥିରେ ପାଟିତୁଣ୍ଡ ନାହିଁ କି କାହାକୁ କୌଣସି ଗାଡ଼ି ଗଲେ ବି ଆମେ ଅଟକଉନୁ। ତାଙ୍କ ଉପରେ ନିର୍ଭର ଯେଉଁମାନେ ଯାଉଛନ୍ତି, ତାକୁ ଆମେ କିଛି କହିବା ନାହିଁ। କିନ୍ତୁ ଆମେ ଯେହେତୁ ଡ୍ରାଇଭର ଲାଇସେନ୍ସ ଆମେ ପାଇଛୁ, ଗଭର୍ଣ୍ଣମେଣ୍ଟ ପ୍ରାପ୍ତ ଲାଇସେନ୍ସ, ଆମେ ନିଶ୍ଚିନ୍ତ ଆମ କର୍ମ ଆମେ କରିବୁ। ଯେହେତୁ ଆମ ଡ୍ରାଇଭର ଜଣେ ଜଣେ, କାହିଁକିନା ସରକାର ଯେଉଁ କଳା ଆଇନ କରୁଛନ୍ତି, ଏ କଳା ଆଇନରେ ଆମେ ସମର୍ଥନ ନୁହଁ। ଆମକୁ ବହୁତ ବାଧୁଛି। ସରକାର ଯେଉଁ ପର୍ଯ୍ୟନ୍ତ ଆର ନିଷ୍ପତ୍ତି ନେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ। ଦେଖନ୍ତୁ କିଭଳିଆ ଦୃଶ୍ୟ, ଭାଇମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆମର ଜଟଣୀ ଡ୍ରାଇଭର ମହାସଂଘର ଭାଇମାନେ ବି ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତ ଖୋର୍ଦ୍ଧା ଜିଲ୍ଲାରେ 11ଟି ବ୍ଲକର ସମସ୍ତ ଭାଇମାନେ, ବ୍ଲକର ଭାଇମାନେ, ପଞ୍ଚାୟତର ଭାଇମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଦେଖନ୍ତୁ କିଭଳି ଦୃଶ୍ୟ।